ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ହର ହର ମହାଦେବ, ଜୟ ଜଗନ୍ନାଥ, ରାଧେ ରାଧେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଭଲ୍ ଥିବେ ନିଶ୍ଚିତ ଭାବରେ। ଆଉ କାଣା ଚାଲିଛେ ଆପଣମାନଙ୍କର ଲାଇଫରେ ଦେଖମା। ଆଜିର ଆପଣଙ୍କର ଏନର୍ଜି କାଣା ଥିଲା, ପାର୍ଟନରଙ୍କର ଲାଗି କାଣା ଭାବୁଥିଲେ, ଆପଣଙ୍କର ଲାଇଫରେ କାଣା ଚାଲୁଛେ ଆମେ ଦେଖମା। ଓମ୍ ନମଃ ଶିବାୟ। ଆଉ ଆପଣଙ୍କର ପାର୍ଟନର କାଣା ଭାବୁଥିଲେ ଆଜି, ନାଇଟ୍ ଥଟ୍ସ କାଣା ଏ ଦେଖମା ଟିକେ। ଯେହେତୁ ନାଇଟ୍ ହେଇଗଲା ନ, ତ ନାଇଟ୍ ଥଟ୍ସ ଦେଖମା ଆଜି। ଫାର୍ଷ୍ଟ ତମର ଲାଗି କାଣା, ତମର ଲାଇଫରେ କାଣା ଚାଲିଥିଲା, କାଣା ହେଉଛେ ଦେଖମା। ଏଇ ଜାଗାରେ ପାର୍ଟନର ଲାଗି କାଣା ଫିଲ୍ କରୁଛ ତମେ, ଆମେ ଏଇ ଜାଗାରେ ଦେଖମା। ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ ଡିଅର, ଆଜି ବହୁତ ଲୋକର ଏଇ ଜାଗାରେ ଏନର୍ଜି ଏନ୍ତା ଦିଶୁଛେ ଯେ ଫାର୍ଷ୍ଟ ରାଶି କହିଦେସି, ତାପରେ ଯାଇକରି ତମକେ ଏନର୍ଜି ବତାବି ତମର କାଣା ଚାଲିଛେ। ତମର ରାଶି ହେଲା ମୀନ, କର୍କଟ, ବିଛା ରାଶି, କନ୍ୟା, ମକର, ବୃଷ ରାଶି, ତୁଳା, ମିଥୁନ, କୁମ୍ଭ ରାଶି ଆଉ ସିଂହ, ମେଷ, ଧନୁ ରାଶି। ହେଲା, ଏ ଜାଗାରେ ସବୁ ରାଶି ଆଜି ଅଛନ୍। ତ ଏଇ ଜାଗାରେ ଆଜି ତମର ମନର ଭାବନା ଏନ୍ତା ଲାଗୁଛି ଯେ ପାର୍ଟନର ଯେନ୍ ଯାଇଛନ୍ ନେକେ ଆର୍ କାଇଁ ତମକେ ଫେରଲା ଭଳିଆ ଆଶା ନାଇଁ ଲାଗ୍ବାର୍। ତମେ ରିୟୁନିୟନ ଚାହିଁକରି ଜଗିକରି ବସଲ, ରିୟୁନିୟନ ହଉନ୍, ତମର ପାର୍ଟନର ତମର ନିକେ ଫେରି ଆସୁନ୍ ବଏଲ, କିନ୍ତୁ ନିଜକେ କଣ୍ଟ୍ରୋଲ ବି କଲ, ନିଜକେ ସବୁ ପ୍ରକାର ଯାହା ବତା ହଉଛେ ତମେ କରୁଛ, କିନ୍ତୁ ତଥାପି ବି ତମକେ କିଛି ରିଜଲ୍ଟ ନାଇଁ ଦିଶବାର। ହେଲା, ତ ଏଇ ଜାଗାରେ ତମକେ ଲାଗୁଛେ ଯେ ମୁଇଁ ଇ ରିଲେସନସିପ୍ରୁ, ବହୁତ ଲୋକ ଏ ଜାଗାରେ ତମେ ହେନ୍ତି ଭାବୁଛ ଯେ ଇ ରିଲେସନସିପ୍ରୁ ହିଁ ବାହାରକେ ପଲେଇ ଯାଏସି, ତେବେ ଯାଇକରି ତାର୍ମାନେ ବିଲକୁଲ ସେ ଆସିଲେ ବି ତାର୍ମାନେ କଲ୍ ମେସେଜର ଆନ୍ସର୍ ନାଇଁ ଦିଏ। ଆର୍ ନିଜକେ ଗୋଟେ ବାଉଣ୍ଡ୍ରି ସେଟ୍ କରିଦେବି, ପ୍ରୋଟେକ୍ସନ୍ ଗାର୍ଡ଼ ଗୋଟେ ଲଗେଇଦେବି। ତାର ଅର୍ଥ ସେ ମୋର୍ ନିକେ କଲ୍ ମେସେଜ ନାଇଁ କରିପାରନ୍। ତାର ଅର୍ଥ ଯଦି ବି କଲେ ମୁଇଁ ନେଇ ଉଠେ ସେ ପର୍ସନର, ସେ ବ୍ୟକ୍ତି ଜଣଙ୍କର, ସେଟା ମେଲ୍ ହୁନ୍, ଫିମେଲ୍ ହୁନ୍, ମ୍ୟାରେଜ୍ ପାର୍ଟନର ହୁନ୍, ଅନମ୍ୟାରେଡ୍ ହୁନ୍, ଯିଏନ୍ ବି ହୁନ୍, ତାଙ୍କର କଲ୍ ମେସେଜ ଏକା ନେଇ ଉଠେ। କାହିଁକି ମୋତେ ବହୁତ କଷ୍ଟ ଦଉଛନ୍, ବହୁତ ପେନ୍। ଏବେ ବି ମୁଇଁ ତାର୍ ମାନେ ନିଜକେ ତମର ଲାଗି ବୋଲି ମୁଇଁ ନିଜର ଲୁକ୍ସ ଠାନୁ ଆରମ୍ଭ କରି କରି ନିଜର ବିହେଭିୟର, ନିଜର ଆଟିଚ୍ୟୁଡ୍ ଯାହା ବି ଥିଲା ଆଗରୁ ଯାହା ଥିଲା ସେମିତି ବର୍ତ୍ତମାନ ତମେ ନେଇନା। ନିଜକେ ପୁରା ପରିବର୍ତ୍ତନ କରିଦେଲ, ନିଜକେ ପୁରା ଚେଞ୍ଜ କରିଦେଲ। କାର୍ ଲାଗି? ଭଲ ପାଇବାର ସଂସ୍ପର୍ଶରେ ଆସିକରି ନିଜକେ ପୁରା ଚେଞ୍ଜ କରିଦେଲ। କିନ୍ତୁ ଯେନ୍ ଭଲ ପାଇବାକେ ତମେ ଚେଞ୍ଜ କଲ, ତମେ ନିଜେ ଚେଞ୍ଜ ହେଇଗଲ, ସେଇ ଭଲ ପାଇବା ତମକେ ସେତିକି ଭଲ ପାଇବା ମିଳିଲାନି। ଇଭେନ୍ ତମର ନିଜର ମ୍ୟାରେଜ ପାର୍ଟନର ବି ତମକେ ତାର ମାନେ ଏତ୍କି ଭଲ ପାଇଲ କି ପ୍ରାୟୋରିଟି ଦେଲ କି ତାଙ୍କର ଛୋଟରୁ ବଡ଼ କାମ ତକ୍ ତାର ମାନେ ତମେ ହେଲ୍ପ କରିଛ, ସବୁଥିରେ ତାଙ୍କେ ସାହାଯ୍ୟ କଲ। ହେଲା, ଦରକାର ପଡ଼ିଲେ ନିଜେ ନେଇ ଖାଇକରି ଭୋକେ ରହିକରି ତମର ପାର୍ଟନରକେ ତମେ ଖାନା ଦେଇଛ କି ତାଙ୍କର ଅଭାବ ପୂରଣ କରିଛ। କିନ୍ତୁ ଏ ଜାଗାରେ ତମକେ ଲାଗୁଛି ଯେ ଆଜି ଏନ୍ତା ଫିଲିଙ୍ଗସ୍ ଅଛି ଯେ ନାଇଁ, ଆଉ ବେଶୀ ଦିନ ଜଣକେ ତାର ମାନେ ଜଗିକିରି ଲାଭ ନାଇଁନ। ଆମର ଜୀବନଟା ତ ଏତ୍କି ଛୋଟ, ସେଥିନେ ଆମେ ଯଦି ଆମ ନିଜର ଇଚ୍ଛାକେ ପୂରଣ ନାଇଁ କର୍ମା ଆର୍ ଜଣଙ୍କର ପିଛା ପିଛା ଭାଗୁଥିମା ବେଲେ ଆମକେ କିଛି ଲାଇଫରେ ମିଲେ ନାଇଁ, ଆମର ଲାଇଫ ପୁରା ସରିଯିବା। ତ ସେଥିର୍ଲାଗି ବୋଲି ନିଜକେ ତାର ମାନେ ଗୋଟେ ଆକ୍ଟିଭ କରବାର୍ ଲାଗି ଚାହୁଁଛ, ହେଲା, କିନ୍ତୁ ନାଇଁ କରିପାରବାର୍। କାଁ ଯେ ତାଙ୍କର ଭାବନାଟା ତମର ମନରେ ବହୁତ ଚାଲିଛେ, ଭୁଲି ନାଇଁ ପାରବାର୍। ତମେ ଯେତେ ଚେଷ୍ଟା କଲେ ବି ତାଙ୍କେ ବିଲକୁଲ ଭୁଲି ନାଇଁ ପାରବାର୍। ଆର୍ ତମକେ ଲାଗୁଛେ ଯେ ମୋର୍ ସାଇଡ଼୍ରୁ ମୁଇଁ ଟିକେ କଲ୍ ଟିକେ କରିଦେତିକେଁ, ସେ ନାଇଁ କଲେ ନାଇଁ, ମୁଇଁ ଯାଇକରି ଫୋନ୍ କରି କରି କହିଦେତିକେଁ, ମେସେଜ ଟିକେ କରିଦେତିକେଁ ଯେ ଆମର ଦୁଇ ଜଣଙ୍କର ଭିତରେ ଯାହା ଥିଲା ସବୁ ସରିଗଲା ଆଉ ମୁଇଁ ଇ ରିଲେସନ୍ରୁ ବାହାରି ଯିବି। ଏନ୍ତା ଟାଇପ୍ର ବି ବହୁତ ଲୋକର ଫିଲିଙ୍ଗସ୍ ଦିଶୁଛେ। ହେଲା, ତ ଇ ଜାଗାରେ ତମର ଫିଲିଙ୍ଗସ୍ ସେଟା ଥିଲା। ଦେଖମା ତମର ପାର୍ଟନରର ଫିଲିଙ୍ଗସ୍ କାଣା ଏ, ନାଇଟ୍ ଥଟ୍ସ କାଣା ଏ, ସେ ଭାବୁଛନ୍ କାଣା ଆଜି ରାତିରେ। ହେଲା, ଓମ୍ ନମଃ ଶିବାୟ। କାଣା କାଣା ସେ ଭାବୁଛନ୍ ପାର୍ଟନରକେ ଫାର୍ଷ୍ଟ କଥା ତମେ ଭିଜୁଆଲାଇଜ୍ କର, ତମର ପାର୍ଟନରର ନାଁ ଧର, ଚାହେ ତମର ପାର୍ଟନର ଯିଏ ବି ହଉନ୍। ପାର୍ଟନର ମିନ୍ସ କାଣା? ପାର୍ଟନର ମିନ୍ସ ତମେ ତମର ମ୍ୟାରିଡ୍ ପାର୍ଟନର ବି ହେଇଥିବେ, ତମର ସ୍ପାଉଚ୍ ବି ହେଇଥିବେ, ତମର ଲଭ୍ସ ୱାନ୍ ବି ହେଇଥିବେ। ତମେ ଯାହାଙ୍କୁ ବହୁତ ଭଲ ପାଏସ, ତାର ଅର୍ଥ ସେ ହଉଛନ୍ ତମର ପାର୍ଟନର ପର୍ସନ ଯିଏ ଯାହା ତମେ ବୁଝୁଛ। ଆମେ ଏନେ ଦେଖମା।
କାଣା ଚାଲିଛେ ତାଙ୍କର ମନରେ। ଓମ୍ ନମଃ ଶିବାୟ। କାଣା କାଣା ତମର ଲାଗି ସେ ଭାବୁଥିସନ୍, ଭାବବେ ଆଜି ରାତିରେ। କହିବାର ସିନା ନାଇଁ, କିନ୍ତୁ ଛଟପଟ ଲାଗୁଛେ, ହେଲା, ଛଟପଟ ଛଟପଟ ଲାଗୁଛେ ଯେ ତମର ଚେଞ୍ଜ, ବିହେଭିୟର ଚେଞ୍ଜ ହେବାରଟା ସେ ଅବଜର୍ଭ କରୁଛନ୍, ହେଲା। ସେ ଜାନି ପାରୁଛନ୍ ତମେ ଚେଞ୍ଜ ହଉଛ, ଆଗର ଭଳିଆ ଆଉ ନାଇଁନ, ଆଉ ନିଜେ ରିଏଲାଇଜ କରି ବି ପାରୁଛନ୍ ସବୁ ମୋର୍ ଲାଗି ହଉଛେ। ମୁଇଁ ଯଦି ତମକେ ଏତେ କଷ୍ଟ ନେଇ ଦେଇଥିତି ତ ଆମର୍ ଲାଇଫରେ ମେ ବି ସବୁ ଖୁସି ଥିଲା। ତମେ ସେ ଯାହା କହୁଥିଲେ ତମେ କରୁଥିଲ, କିନ୍ତୁ ତାଙ୍କେ ନେଇ ଲାଗବାର୍ ନା ମୁଇଁ ଆଉ ଯଦି ନେକ୍ସଟ ଆକ୍ସନ୍ ବି ନେବି କି ମୋର୍ ପାର୍ଟନର ମତେ ଆଉ ସେତ୍କି ଭଲ ପାଇବା ଦେବେ ବୋଲିକରି, ହେଲା। ଯେହେତୁ ସେ ବହୁତ ତମକେ କାଣା କରିଛନ୍, ଇଗ୍ନୋର କରିଛନ୍ ଆଉ ତମକେ ଚେଞ୍ଜ ହେବାର୍ ଲାଗି ମଜବୁର କରିଦେଇଛନ୍। ଆର୍ ଏବେ ତାଙ୍କର ଖରାପ ଲାଗଲେ କାଣା ହେବା କହ ତ? ଏବେ ଯଦି ଖରାପ ଲାଗୁଛେ ତାଙ୍କେ କାଣା ହେବା? ନିଜେ କଷ୍ଟ ଦେଲେ ଆର୍ ଇନା ବୋଲଛନ୍ ଯେ ମତେ ଖରାପ ଲାଗୁଛେ। ହେଁ, ବହୁତ ଲୋକର ଇ ଜାଗାରେ ୱାଇଫ ହେଇଥିବେ, ହେଲା। ତାର ଅର୍ଥ ତମେ ମେଲ୍ ପର୍ସନ ଆଉ ତମର ପାର୍ଟନର ଫିମେଲ ହେଇଥିବେ ଏଇ ଜାଗାରେ ବହୁତ ଜଣଙ୍କର, ଯେ ତମେ ମେଲ୍ ପର୍ସନ ହିଁ କରିବି ବହୁତ ତାର ମାନେ ପ୍ରାୟୋରିଟି ଦେଲ ପାର୍ଟନରର ସବୁ ଜିନିଷକେ, ତାର ମାନେ ନେଇକେ ବହୁତ ଭଲ ପାଇଲ କି ବହୁତ କେୟାରିଂ ନେଚରର, ତମେ ତାଙ୍କର ଟାକେ ଆଘ, ତାଙ୍କର କାମ, ତାଙ୍କର ଯାହା ବି ଥଟ୍, ଯାହା ବି ତମକେ କହିଲେ ସେ ଜିନିଷକେ ତମେ ଆଗ ପ୍ରାୟୋରିଟି ଦେଲ, କିନ୍ତୁ ନିଜକେ ନେଦି। କିନ୍ତୁ ବର୍ତ୍ତମାନ ଏନ୍ତା ଲାଗୁଛେ ଯେ ତମର ପାର୍ଟନରକେ ମନ ଭାଙ୍ଗିଗଲାନ, ହେଲା। ତାଙ୍କର ବି ମନ ଦୁଃଖ ଅଛି। ତମେ ଭାବନି ଯେ ତମରନୁ ଦୂରେ ଥାଇକରି ତମକେ ଭଲ, ତାର ମାନେ ତମକେ ଭୁଲି ଗଲେ କି ତାଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା ବୋଲିକରି। ସମୟ ମଣିଷକେ ବହୁତ ଚେଞ୍ଜେସ୍ କରାସି ଡିଅର, ହେଲା। ସମୟ ତ ଗୋଟେ ଗୋଟେ ଏମିତି ଆସି ଛୋଟ ଛୋଟ ଝଗଡ଼ାରୁ ଯେନ୍ ଝିମିଟି ଖେଳରୁ ମହାଭାରତ ନେଇ ବୋଲସନ୍ କେ, ହେନ୍ତି କଥା ଏ, ହେଲା। ତ ଏଇ ଜାଗାରେ ଛୋଟ ଛୋଟ କଥାକେ ପୁରା ବଡ଼ ବଡ଼ ଇସ୍ୟୁ ହେଇଗଲା। ତାମାନେ ତମେ ଭାବି ବି ନେଇଥିବ ଯେ ଆମର ଦୁଇ ଜଣଙ୍କର ଭିତରେ ଏତ୍କି ଗୋଟେ ସିରିୟସ୍ ହେଇଯିବା ଆମ ରିଲେସନସିପ, ତାମାନେ ଏତ୍କି ଦୂରକେ ପଲାମୁ ଆମେ ଦୁଇ ଲୋକ ଯେ ପାଖେ ପାଖେ ତାମାନେ ଥାଇ କରି ବି ଜଣଙ୍କର ପାଖେ ଟାଇମ ନେଇଥିବା ଜଣଙ୍କର ଲାଗି ସମୟ ଦେବାର ଲାଗି, ଜଣଙ୍କର ସାଙ୍ଗେ କଥା ହେବାର ଲାଗି, ଏମିତି ସିଚୁଏସନ ଆଜି ତମର ପାର୍ଟନର ଫିଲ୍ କରୁଛନ୍, ହେଲା। ତ ଏଇ ଜାଗାରେ ତମକେ ଯେନ୍ତା କଲ୍ ଟିକେ କରତି ବୋଲିକରି ତମେ ଯେନ୍ତା ଭାବୁଛ, ସେ ବି ଭାବୁଛନ୍, ହେଲା। ସେ ବି ଭାବୁଛନ୍ ଆଜି ଲାଗି ବୋଲିକରି ଯେ ତମର ଯେନ୍ ନୂଆ ନୂଆ ତମେ ଯେତେବେଳେ ଭେଟିଥିଲ ତମର ପାର୍ଟନରକେ, ତମର ଯେନ୍ ଥିଲା ସବୁ ସେ ଜିନିଷକେ, ମେମୋରିକେ ଆଜି ଲାଗି ବୋଲି ସୋର କରୁଛନ୍ ଯେ କେତେ ଚେଞ୍ଜ ହେଇଗଲନ ତମେ, କେତେ ପରିବର୍ତ୍ତନ ହେଇଗଲନ ଆଗର ଅପେକ୍ଷା ବୋଲିକରି ଭାବୁଛନ୍। ଆଜକାଲ ତମେ ତାଙ୍କେ ଏନ୍ତା ଲାଗୁଛ ଯେ ତମେ ତାମାନେ ନିଜର ଲାଇଫ ଉପରେ ଫୋକସ୍ ଅଛ, ମନି ଉପରେ ଫୋକସ୍ ଅଛ, ତାମାନେ ତମକେ ପଇସା ଦରକାର, ତମକେ ସେ ଆଘର ଭଳିଆ ତାର ମାନେ ତମେ ତାର ମାନେ ଚାଲାକ ହେଇଗଲନ। ଆଘ ଯେନ୍ତା ତମକେ ଛୋଟ ଛୋଟ କଥା ନା ବ୍ଲେମ୍ କରି କରି 2-4 ଦିନ ଭାଗି ଯାଉଥିଲେ, 15 ଦିନ, ମାସେ, 2 ମାସ, 5 ମାସ, 6 ମାସ ନୋ କଣ୍ଟାକ୍ଟରେ ରଖି ଦଉଥିଲେ, ଫେର ଥରେ ଆସିଲେ ବି ଯେନ୍ତା ତମେ ନିକେ ତାଙ୍କେ ଆକ୍ସେପ୍ଟ କରୁଥିଲ, କଥାବାର୍ତ୍ତା ହଉଥିଲ, ତାଙ୍କେ ଏନ୍ତା ଲାଗୁଛେ ଯେ ମୁଇଁ କଲ୍ କଲେ ତମେ ରିସିଭ କରବ ତ, ଉଠାବ ତ, ଏନ୍ତା ଟାଇପର ଫିଲିଙ୍ଗସରେ ଅଛନ୍। ତାର ଅର୍ଥ ସେ ନିଜେ ତମକେ ତମନୁ ଦୂରେଇ ଯାଇ ଯାଇ କରି ତମକେ ପୁରା ତମର ନେଚରକେ ଚେଞ୍ଜ କରିଦେଲେ। ସେ ନିଜେ ରିଏଲାଇଜ କରୁଛନ୍ ମୋର ଭୁଲ ଅଛି, ସ୍ୱୀକାର କରୁଛନ୍ ଆଜି, ହେଲା। କଷ୍ଟ ଲାଗୁଛେ ଯେ ଜଣକେ ଆମେ ଯଦି ଠିକ ସମୟରେ ତାଙ୍କେ ଯଦି ଆମେ ପ୍ରାୟୋରିଟି ନେଇ ଦେମା, ଠିକ ସମୟରେ ଠିକ କାମ ଯଦି ନେଇ ହେବା, ତ ଆମେ ସେ ଲୋକକେ ହାତ ଛଡା ହେଇଯାଇସି। ସେ ଲୋକ ଆର୍ ଆମର ହେଇପାରବା କେଁ? ନାଇଁ ହେଇପାରେ। ନାହେଲେ ତମର ଦୁଇ ଜଣଙ୍କର ଭିତରେ ବହୁତ ବଢିଆ ବଣ୍ଡିଙ୍ଗ ଥିଲା, ତାର ମାନେ ଛୋଟ ଛୋଟ କଥା ବଢିଆ ସେୟାର କରୁଥିଲ କି ବହୁତ ଟ୍ରାଭେଲରେ ଯାଇଛ, ତାମାନେ ଜଣେ ଜଣକେ ଛାଡି କରି ରହି ନାଇଁ ପାରୁଥାଇ, ତାମାନେ ଟିକେ ବି କିଛି ପ୍ରୋବ୍ଲେମ ହେଲେ ଜଣେ ଜଣକେ କଲ୍ ମେସେଜରେ ସବୁ ନିଜର କଥା କହୁଥିଲ। କିନ୍ତୁ ଆଜିକାଲି ପୁରା ଦୁଇ ଜଣଙ୍କ ଭିତରେ ଏତେ ଡିଷ୍ଟାନ୍ସ ହେଇଯାଇଛେ ଯେ ଅଦର ପର୍ସନ ମାନେ ତମର ରିଲେସନସିପର ଜଜ୍ କରୁଛନ୍। ତାମାନେ ଲୋକ ଡିସାଇଡ କରୁଛନ୍ ତମର ଦୁଇ ଜଣଙ୍କ ରିଲେସନସିପ ରହିବା କି ନାଇଁ। ଯେ ଏ ଜାଗାରେ ଥାର୍ଡ ପାର୍ଟି ବି କହମା ଆମେ, ତୃତୀୟ ବ୍ୟକ୍ତି, ଯେହେତୁ ତାଙ୍କର ପ୍ରାୟୋରିଟି ଆସିଯାଉଛେ, ଆର୍ ତୃତୀୟ ବ୍ୟକ୍ତି ପାଇଁ ହିଁ ଆଜି ବୋଧେ ତାଙ୍କର ମନଟା ଟିକେ କଷ୍ଟ ଅଛେ। କାଁ ଯେ ତମକେ କଷ୍ଟ ଅଛେ, ସେ ନିଶ୍ଚିତ ଭାବରେ ତାଙ୍କର ଆଡୁ କିଛି ନା କିଛି ଗୋଟେ କଡା କଥା ଶୁଣିଥିବେ କି କିଛି ନା କିଛି ଗୋଟେ ଟୋଣ୍ଟ ଶୁଣିଥିବେ କି ଏମିତି କିଛି ନା କିଛି ତାଙ୍କର ଗୋଟେ ହେଇଥିବା ବୋଧେ ଦୁଇ ଜଣଙ୍କର ଭିତରେ କିଛି ନା କିଛି ଝଗଡ଼ା ଝାଣ୍ଟି ହେଇଥିବା, ଯେନ୍ଥିର୍ ଲାଗି ବୋଲିକରି ଆଜି ତମକେ ଟିକେ ବଡ଼ା ବେଚୈନ ହଉଛନ୍। ମନେ ପଡୁଛେ ତମର ଯେ ମୁଇଁ ଯେନ୍ ଡିସିଜନ୍ ନେଲି ଭଲ୍ ନାଇଁ ନେଲି, ବହୁତ ଭଲ୍ ଥିଲେ ମୋର୍ ପାର୍ଟନର, ମୁଇଁ ଛାଡ଼ି ଦେଇକରି ମୋର୍ ପାର୍ଟନରକେ ଆଜି ମୁଇଁ କଷ୍ଟରେ ଅଛେଁ। ଇ ଜିନିଷଟା ନିଜର ଭୁଲ ନିଜେ ରିଏଲାଇଜେସନ୍ କରିପାରୁଛନ୍, ହେଲା। ନିଜର ଭୁଲ ନିଜେ ସ୍ୱୀକାର କରିପାରୁଛନ୍ ଯେ ସେ ଆକ୍ଚୁଆଲିରେ ଭୁଲ କରଛନ୍। ଆସବାର୍ ଲାଗି ତମର୍ ନିକେ ଚାହୁଁଛନ୍, ହେଲା। ତାଙ୍କର କଲ୍ ମେସେଜ ଆସିପାରେ ତମର୍ ନିକେ। ଆଜି ରିଡିଂରେ ଏନ୍ତା ଲାଗୁଛେ, ସେ ତମର୍ ନିକେ କଲ୍ କରବାର୍ ଲାଗି ଚାହୁଁଛନ୍, ତାଙ୍କର ମନ ଦୁଃଖ ଅଛି, ହେଲା। ତାର ଅର୍ଥ ତମକେ ଯଦି କଲ୍ କରବେ ବେଲେ ତମେ ତାଙ୍କେ ଟଣ୍ଟ ନାଇଁ ମାରବ କି କାଁ ଯେ କଲ, ହେତ୍କି ଦିନ ତ ଭାଗୁଥିଲ ମୋର୍ ନିକେ, ଏବେ କାଁ ଯେ ଆସିଲ ବୋଲିକରି ତମେ ନାଇଁ କହବ। କାଏଁ କି ଜଣେ ଯଦି ତମର୍ ନିକେ ଆଶ୍ରା କରି ଆସୁଛେ, ତାର କଥା କହିବାର୍ ଲାଗି ଆଉଛେ, ତାର ମନ ଦୁଃଖ ଅଛେ, ଆର୍ ତମର୍ ନିକେ ଆସିଲା ପରେ ତମେ ଯଦି ନେଗେଟିଭ ୱାର୍ଡ ମାନେ କହିଦେଲ କି ମତେ ଏବେ ଦରକାର ପଡଲା କେଁ, ହେତ୍କି ଦିନ କାହିଁ ଯାଇଥିଲ, ଯେତେବେଳେ ମୋର ଦରକାର ଥିସି ତମେ ମୋର ପାଖେ ନେଇଥ, ଇ ସବୁ ଯଦି ତମେ କହିଲ, ଅଟୋମେଟିକ ସେ କାଣା ବୋଲବା, ମୋର ଦୁଃଖ ଅଛେ ଯେ ମୁଇଁ ଆଇଛେ ତମର୍ ନିକି କି ମୋର କଥା ମୁଇଁ କାହାକେ କହି ନାଇଁ ପାରିଲି ଯେ ମୁଇଁ ତମର୍ ନିକେ ଆଇଛେଁ କଥା ହେବାର୍ ଲାଗି, ଆର୍ ତମେ ଯଦି ଏମିତି କଥା କହିବ ବୋଲେ ମୁଇଁ କାଁ ଯେ ତମର୍ ନିକେ ଆସିବି ବୋଲି ଫେର୍ ରିଟର୍ନ ପଲାବା ଡିଅର୍, ହେଲା। ତ ଏଇ ଜାଗାରେ ତମକେ ଟିକେ ଚାଲାକ ହେବାକେ ବନବା ପଡବା। ସେ ଲୋକ ତମର ପାଖେ କେନ୍ତା କରି ରହିବେ, ଷ୍ଟେବିଲିଟି କେନ୍ତା ହେବା ତମର ଲାଇଫରେ, ତମର ଦୁଇ ଜଣଙ୍କ ଭିତରେ କେନ୍ତା କରି ଝଗଡ଼ା ନାଇଁ ହୁଏ, ସେଥିର୍ ଲାଗି ତମକେ ଚାଲାକ ବନବାକେ ପଡବା ଏଇ ଜାଗାରେ, ହେଲା। ତାଙ୍କର ମାଇଣ୍ଡ ଅପସେଟ୍ ଅଛି, ହେଲା। ଆଉ ଦେଖମା କାଣା ଚାଲୁଛେ ତାଙ୍କର ମାଇଣ୍ଡରେ। ଏତେ ଅପସେଟ୍ ରହିଲେ ନ ଯେ କାଣା ଚାଲୁଛେ ତାଙ୍କର ମାଇଣ୍ଡରେ। ତମର ପାର୍ଟନରର ଡେଟ୍ ଅଫ୍ ବର୍ଥ, ଡେଟ୍ କହିଦଉଛେ, ହେଲା। କେବେ କେବେ ତାଙ୍କର ବର୍ଥ ହେଇଥିବା, କେବେ କେବେ ତମେ ଇଟା କରୁଥିବ, ବାର୍ଥଡେ ମନଉଥିବ, କହୁଛେ ଏ ଜାଗାରେ। 20 ହେଇଥିବା, 3 ହେଇଥିବା, 9 ହେଇଥିବା, 8 ହେଇଥିବା, 1 ହେଇଥିବା, 14 ହେଇଥିବା। 8 ତାରିଖର ବହୁତ ଲୋକ ଅଛ, ହେଲା। 8, 18, 28 ହେଇଥିବ ବହୁତ ଲୋକର। ଦେଖମା ଆର୍ କାଣା ଭାବୁଛନ୍ ତମର ପାର୍ଟନର। ଆସବାର୍ ଲାଗି ଡିଅର ପୁରା ତାଙ୍କର ମାଇଣ୍ଡ ସେଟ୍ ଅଛି। ବର୍ତ୍ତମାନ ସେ ସିଚୁଏସନ୍ ପଳେଇ ଆସିଛେ ଯେ ଫେର୍ ଥରେ ସେ ତମର ନିକେ ଆସବାର୍ ଲାଗି ତାମାନେ ଇଚ୍ଛା କରୁଛନ୍। ତ ଇ ଜାଗାରେ ଇଚ୍ଛା ଯଦି କରୁଛନ୍ ବେଲେ ତମେ କାଣା କରବ? ବିଲକୁଲ ଭାବବାରଟା ନେଇ ସେ। ତମକେ ଆଗରୁ ମୁଇଁ କହୁଛେଁ, ସେ ଯେତେବେଳେ ତମର ଆଡ଼କେ ଆକ୍ସନ୍ ନେବାର୍ ଲାଗି ଭାବସନ୍, ତମେ ପୁରା କଣ୍ଟ୍ରୋଲ କରିଦେବ ନିଜକେ। ତାମାନେ କଣ୍ଟ୍ରୋଲ ମିନ୍ସ କଣ୍ଟ୍ରୋଲ। ଆମେ ଯେନ୍ତା ଇଛନ୍ ମୁଇଁ ହାତ ଗୋଟେ ମୁଠା କରିଛେଁ, ମୁଇଁ ଯଦି ସେଟାକେ ଜୋର ସେ ଧରବି, ମୋର୍ ହାତ କିଏ ଖୋଲି ପାରବା କେଁ? ନାଇଁ ଖୋଲି ପାରେ। ତେବେ ଯାଇକରି ଜଣେ ତମ ନିକେ ଆକ୍ସନ୍ ନେବା, ହେଲା। ଆର୍ ତମେ ଯଦି ସେ ମୁଇଁ କହିଦେଲି ଇଆଡ଼ୁ ଯେ ତମର ପାର୍ଟନର ଆକ୍ସନ୍ ନେବେ ବୋଲିକରି, ତମେ ଯଦି ଫେର୍ ଥରେ ସେ ମୋମ ବାରି ପିଘଲି ଯିବନି କେଁ? କଲ୍ ମେସେଜ କଲେ ହାଏ ହେଲୋ ଉଠେଇଦେଲ ନାଇଁ, ନିଜକେ ଟିକେ ତାଙ୍କେ ଟିକେ ତଡ଼ପା ହା, ବୁଝଲ? ତାଙ୍କେ ଟିକେ ତଡ଼ପାବାର୍ ଲାଗି ଦିଅ, ତେବେ ଯାଇକରି ସେ ତମର ଭ୍ୟାଲ୍ୟୁ ବୁଝବେ, ନହେଲେ ନାଇଁ ବୁଝନ୍। ହେନ୍ତା ଏକା ତମେ ଭାବୁଥିବ, ବସିଥିବ ଆର୍ କାନ୍ଦୁଥିବ ଖାଲି ତାକର୍ ଲାଗି ସୋର କରି କରି। ଓମ୍ ନମଃ ଶିବାୟ। ଦେଖମା ଆଉ କାଣା ଭାବୁଛନ୍। କେନ୍ କାମର ଲାଗି ଆସିପାରନ୍। ଯଦି ସେ ଗୁଟେ ଏରିଆର ତମର ନେଇ ସେ, ଆରୁ ତମେ ଏବେ ଛୋଟ ଏକ୍ଜାମ୍ପଲ ଗୋଟେ ଦଉଛନ୍, ତାଙ୍କରଟା ସାଇଟ୍ ଏରିଆ, ତମରଟା ଧର ଭୁବନେଶ୍ୱର କଟକ ହେଲା କି ମେନ୍ ପଏଣ୍ଟ ହେଲା, ତ ତାଙ୍କର କିଛି ନା କିଛି ଗୋଟେ କାମର ଲାଗି ବୋଲିକରି ସେ ତାମାନେ ସେ ଜାଗାକେ ତମର ଆସିପାରନ୍, ଯେନ୍ଟାକି ସେ ତମକେ ଭେଟବାର୍ ଲାଗି ଚାହିଁବେ। ତାଙ୍କର ଦିମାଗରେ ସେ ଜିନିଷ ଆସୁଛେ, ହେଲା। ଆକ୍ସନ୍ ବହୁତ ଦିଶୁଛେ ଏଇ ଜାଗାରେ, ମାଇଣ୍ଡ ସେଟ୍ କରିଛନ୍, ଆକ୍ସନ୍ ଦିଶୁଛେ, ତମର ସାଙ୍ଗେ କଥା ହେବାର୍ ଲାଗି ମନ ଲାଗୁଛେ, ହେଲା। ତ କେଁଥିର୍ ଲାଗି ଆସିବେ? କାମର ହିଁ ସିଲସିଲାନେ ଆସିବେ, ହେଲା। ତାର ଅର୍ଥ ଏବେ ଯେନ୍ତା ତମେ କହିବ ଯେ ତମର ଇନେ କେଁ କାମ ବେଲେ ସେ ଯେନ୍ତା କହିପାରୁଥିବେ ଯେ ନାଇଁ, ଇନେ ମୋର୍ ଘର ଲୋକର ଘର ଅଛେ କି ମୋର୍ ରିଲେଟିଭ୍ସ ଅଛନ୍ କି ମୋର୍ ଆଉ କିଏ ଅଛନ୍ ଯେ ମୁଇଁ ତାଙ୍କେ ଭେଟବାର୍ ଲାଗି। ତାର ମାନେ ସେ ହାଇଟ୍ କରବେ ଯେ ତାଙ୍କର ମନର କଥା, ମୁଇଁ ତମକେ ଭେଟବାର୍ ଲାଗି ଆସିଛେଁ ବୋଲି ନାଇଁ କହନ୍ କି ମୁଇଁ ଇନକେ ସେନକେ ଯାଉଥିଲି ଯେ ଏଥିର୍ ଲାଗି ଆଇଲି ବୋଲି କରି ସେ କହିବେ, ହେଲା। ଏମିତି କିଛି ତାଙ୍କର ଦିମାଗରେ ଚାଲିଛି। ରହ ଟିକେ, ଏକ ମିନିଟ୍, ଏକ ମିନିଟ୍ ତ ନାଇଁ, ଏକ ସେକେଣ୍ଡ, କାହିଁକି କାର୍ଡ ଗୋଟେ ଜମ୍ପ କଲା। କାଣା ସେ କାର୍ଡ ଦେଖମା ଆମେ ଟିକେ। ତମର ସାଙ୍ଗେ ରିୟୁନିୟନ ଭାବୁଛନ୍ ଡିଅର, ତମର ସାଙ୍ଗେ ରିୟୁନିୟନ ଦିଶୁଛେ। ତାଙ୍କେ ତମକୁ ବହୁତ ଖୁଜା ଲାଗୁଛେ, ତମର କଥା ବହୁତ ସୋର ପଡୁଛେ, ସେଥିର୍ଲାଗି ବୋଲି ସେ ତମର ଏରିଆକେ ଆସବାର୍ ଲାଗି ଚାହୁଁଛନ୍, ତମର ସାଙ୍ଗେ କଥା ହେବାର୍ ଲାଗି ମନ ଲାଗୁଛେ। ତମେ କାଣା କରୁଛ ତମର ଲାଇଫରେ, ତମେ କାଣା କରୁଛ, ଯଦି ପାଠ ପଢୁଛ ତ କିଛି ଅଲଗା ଜବ୍ ଫବ୍ କରବାର୍ ଲାଗି ଟ୍ରାଏ କରୁଛ କି ନି, ଏକ୍ଜାମ୍ ମାନେ ଷ୍ଟାର୍ଟ ହେଇଗଲାନ, ଏକ୍ଜାମ୍ ଦେବାର୍ ଲାଗି କିଛି ପ୍ରିପେୟାର କରୁଛ କେଁ? ତାପରେ ଯଦି ତମେ କେନ୍ କାମ କରସ, ଅଲଗା ଜବ୍ ଫବ୍ କରସ ବେଲେ ସେଥିର୍ଲାଗି ବୋଲି ଇ ଜାଗାରେ ତମର ଜାଗା ଚେଞ୍ଜ ହେଲା ଧର, କି ତମର କେନେ ଟ୍ରାନ୍ସଫର ହେଲା, କି ତମର କେନେ ଅଲଗା କେନକେ ଯିବାର୍ ଲାଗି ପ୍ଲାନିଂ ଯଦି କିଛି କରିଛ, ଶୁଣିଛନ୍, ସେ ଜିନିଷ ଲାଗି ବୋଲି ତାଙ୍କେ ତମକେ ଭେଟବାର୍ ଲାଗି ସେ ଚାହୁଁଛନ୍, ବୁଝିଲ କି? ଯଦି ବାହାରେ ଅଛନ୍ ମେ ବି ତମର ପାର୍ଟନର ଆମର ଓଡ଼ିଶା ବାହାରେ ବେଲେ ନିଶ୍ଚିତ ଭାବରେ ସେ ରିଟର୍ନ କରୁଛନ୍ ତାଙ୍କର ଘରକେ, ବେଲେ ତମକେ ସୋର ପଡୁଛେ, ବେଲେ ଘରକେ ଯିବି ବେଲେ ତମକେ ଭେଟବି ବୋଲିକରି ତାମାନେ ସେ ସୋର କରୁଛନ୍ ତମକେ ଏ ଜାଗାରେ, ହେଲା। କେଁ ଯେ ତମକେ ସୋର କରୁଛନ୍ ଆମେ ଦେଖମା, ହେଲା। ସୋର ବେଲେ ବୁଝୁଛ ତ ମୋର ଭାଷା? ସୋର ବେଲେ ମନେ ପକାବାରଟା। ଓମ୍ ନମଃ ଶିବାୟ। ତାଙ୍କେ ଲାଗୁଛେ ତମର ଲାଇଫରେ ଆଉ କିଏ ଆସିଗଲା ନା ଅଲରେଡି, ତାଙ୍କେ ଏମିତି ଲାଗୁଛେ। ଆଉ ସେଥିର୍ଲାଗି ବୋଲିକରି ତାଙ୍କେ ଦେଖ ଇ ଜାଗାରେ ରିଲେସନସିପ୍ କେ ବଞ୍ଚାବାର୍ ଲାଗି ଚାହୁଁଛନ୍ ସେ। ତାର୍ ମାନେ ସେ ଲାଗୁଛି ଯେ ଆମର ଦୁଇ ଜଣଙ୍କର ଭିତରେ ଡିଷ୍ଟାନ୍ସ ବେଶୀ ବଢ଼ିତେ ଗଲାନ, ଆଉ ଆମେ ଦୁଇ ଜଣ କ୍ଲୋଜ୍ ନେଇ ହେଇପାରୁ, ଆମେ ଦୁଇ ଜଣ ପାଖକେ ନେଇ ଆସିପାରୁ। କି ଗୋଟେ ଦେଖ, ଏଇଟା କାଣା ହେସି, ଦୁଇ ଜଣ ଯଦି ଗୋଟେ ରିଲେସନରେ ଦୁଇ ଜଣ ଥିବେ ତ କିଏ ଭଲ୍, କିଏ ଜାଦା ପ୍ରାୟୋରିଟି ଦେସି, କିଏ ତାମାନେ କେୟାରିଂ ଏ, କିଏ ଲଭିଂ ଏ, କିଏ କଥା ଶୁଣସି, ଇ ଜିନିଷଟା ବେଶୀ ହେସି, ହେଲା। ତ ଇ ଜିନିଷଟା ହଉଛି ତମର ପାର୍ଟନରର ମାଇଣ୍ଡରେ। ଅଲରେଡ଼ି ତମକେ ଛାଡ଼ିଛନ୍ ଆଉ ତମର ସାଙ୍ଗେ ପୁରା ଟୋଟାଲ ନାଇଁ ଛାଡ଼ବାର, ତମକେ ଅନ୍ ଅଫ୍ ସିଚୁଏସନରେ କରିକି ରଖିଛନ୍, ଯେହେତୁ ଗୋଟେ କିଏ ଗୋଟେ ଅପସନ୍ ଅଛି ତାଙ୍କର ପାଖେ, ହେଲା। ତ ନିଶ୍ଚିତ ଭାବରେ ସେ ମନ କଲେ 5 ମାସେ ଥରେ, ମନ କଲେ 4 ମାସେ ଥରେ, 4 ଦିନେ ଥରେ, 2 ଦିନେ ଥରେ ସେ ତମର ନିକେ ତାର ମାନେ ଗୋଟେ କଣ୍ଟାକ୍ଟରେ ଥିସନ୍। କାହିଁକି କଣ୍ଟାକ୍ଟକେ କାଟିଦେଲେ ତମକେ ଆର୍ ମିଲବାରଟା ମୁସ୍କିଲ ହେଇଯିବା କି ନି ତାଙ୍କେ। ତ ଏଇ ଜିନିଷଟା ସେ ବାଲାନ୍ସ କରିକି ରଖବାର୍ ଲାଗି ଚାହୁଁଛନ୍ ଯେ ଆମର ଦୁଇ ଜଣଙ୍କର ଭିତରେ ଏବେ ଦେଖ ତମର ଦୁଇ ଜଣଙ୍କର ଡିଷ୍ଟାନ୍ସ ହେଲା ଅଛି, ହେଲା। ତ ସେ ଚାହୁଁଛନ୍ ତମର ସାଙ୍ଗେ ଟିକେ ସେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରବାର୍ ଲାଗି, ଟିକେ ରହିବାର୍ ଲାଗି, ଟିକେ ବସବାର୍ ଲାଗି, କଫି ଟିକେ ପିଇବାର୍ ଲାଗି, ହେଲା। କେନେ ଯେନେ ତମେ ପୁରୁଣା ଜାଗା ତମର ଭେଟୁଥିଲ ସେ ଜାଗାରେ ଟିକେ ଭେଟବାର୍ ଲାଗି, ହେଲା, ସେ ଚାହୁଁଛନ୍। ଏଇ ଯେନ୍ ଯେତ୍କି ଦୁଇ ଜଣଙ୍କର ଭିତରେ ଦୂରତା ବଢ଼ି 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 ଚାଲୁଛେ ନି, ସେ ଜିନିଷକେ ସେ ଟିକେ ଏଣ୍ଡ କରବାର୍ ଲାଗି ଚାହୁଁଛନ୍। ଫେର୍ ଥରେ ଆସିବେ ବେଲେ ତ ଫେର୍ ତମେ ତାଙ୍କର ବିଷୟରେ ଭାବ, ନାହେଲେ ତମେ ତମର ରାସ୍ତା ଭାଗ ବୋଲିକରି ନି କହ ତମର ମନେ ମନେ, ଯାଇଛୁ ତ ଯା, ଆର୍ ଆସିଲେ ବି ମୁଇଁ ତତେ ଆକ୍ସେପ୍ଟ ନାଇଁ କନେ ବୋଲିକରି ତମେ ପୁରା ରାଗିଗଲ ନା, ହେଲା। ତମର ମାଇଣ୍ଡ ସେଟ୍ ଚେଞ୍ଜ କରିଦଉଛ ଧୀରେ ଧୀରେ, ତମେ ଜଗି କରା ନାଇଁ ନ ତମେ, ତାଙ୍କେ ପୁରା ଲାଗୁଛେ ଯେ ତମେ ମତେ ଜଗି କରି ନାଇଁ ନା, ସେଥିର୍ଲାଗି ବୋଲିକରି ମୁଇଁ ତମକେ ଭେଟବାର୍ ଲାଗି ଚାହୁଁଛେ ବୋଲିକରି ସେ ନିଜେ ଡିସାଇଡ୍ କରୁଛନ୍ ଏ ଜାଗାରେ, ହେଲା। ଆଉ ହେଥିର୍ଲାଗି ତମର ପାର୍ଟନର ତମର ନିକେ ଟିକେ ଆସବାର୍ ଲାଗି ଚାହୁଁଛନ୍। ଆଉ ଯେନ୍ ମାନେ ଗାଇଡେନ୍ସ ଫଲୋ କରସ ତାଙ୍କର ଲାଗି ରିଡ଼ିଂ ଗାଇଡେନ୍ସ କହିବି, କାହିଁକି ସବେ ନାଇଁ ଲାଗବାର ମତେ ତମେ ଲମ୍ବା ଗାଇଡେନ୍ସ ଯାକେ ଦେଖୁଥିବ ବୋଲିକରି। ତ ଯେନ୍ ମାନେ ଫଲୋ କରସ, ଯେନ୍ ମାନେ ଡାଉଟଫୁଲ୍ ଏନର୍ଜିରେ ନାଇଁ ନା ଯେ ଆମେ ଏଇଟା କଲେ ଆମକେ ସେ ରିଜଲ୍ଟ ମିଲବା ତ, କାହିଁକି ମୋର୍ ଭିଉଅର୍ସ ମାନେ ଗୋଟେ ଗୋଟେ ଅଛନ୍ ଯେନ୍ ମାନେ କି ମତେ ଡାଇରେକ୍ଟ କଲ୍ କରସନ୍ ଆଉ ମେସେଜ କରସନ୍ ଆର୍ ବତାସନ୍, ସେ ଶୁଣୁଥିବେ ମୁଇଁ ଜାଣିଛେଁ ଯେ ଦିଦି ମୁଇଁ ଇ ଜିନିଷଟା କଲେ ମୋର୍ ପାର୍ଟନର ମୋର୍ ନିକି ପଲେଇ ଆସିବେ ତ, ଦିଦି ମୁଇଁ ଇ କାମ କଲେ, ଇ ରିଚୁଆଲ କଲେ ମୋର୍ ପାର୍ଟନର ମୋର୍ ସାଙ୍ଗେ କଲ୍ କରବେ ତ। ଡିଅର୍, କାର୍ଡ ରିଡ଼ିଂ ଯଦି କରବି ପର୍ସନାଲ ତେବେ ଯାଇ ସିନା ଜାନବି ଯେ ମୁଇଁ ତମର ଲାଇଫରେ କାଣା ଅଛି, ଯେ ମୁଇଁ କେନ୍ତା ଜାଣବି କହ, ହେନ୍ତି କଥା। ତ ଏଇ ଜାଗାରେ ତମେ ଯଦି ପର୍ସନାଲ ରିଡ଼ିଂ କରବାର ଦରକାର ନାଇଁ ନା, ଯଦି ବି ଇଟା ବି ଦେଖୁଛ ଯାହାକେ ପର୍ସନାଲ ବହୁତ ଦରକାର ଅଛି, ନିଡ୍ ଅଛି, ମାଇଣ୍ଡ ଶାନ୍ତି ନାଇଁ ହେଇପାରବାର, ତମେ ଗୋଟେ ଜିନିଷର ସିଚୁଏସନ୍ ଚାହୁଁଛ, ସବୁବେଳେ ଏମିତି ଗୁନ୍ଦଲେ ହେବାର୍ ଲାଗି ନାଇଁ ଚାହବାର୍, କନଫ୍ୟୁଜନ୍ କ୍ରିଏଟ୍ କରବାର୍ ଲାଗି ନାଇଁ ଚାହବାର୍, ତମେ ଚାହୁଁଛ ଯେ ଗୋଟେ ଜିନିଷ ମୁଇଁ ଇ ଜିନିଷ କରୁଛେଁ ଯେ ଠିକ୍ ଅଛି କି ଇ ଜିନିଷ କରୁଛେଁ ଯେ ଠିକ୍ ଅଛି, ତମେ ତାମାନେ ଦ୍ୱନ୍ଦ୍ୱରେ ରହୁଛ, ତେବେ ଯାଇକରି ତମେ ପର୍ସନାଲ ରିଡ଼ିଂ କରିପାରବ। କିନ୍ତୁ ତମେ ଯଦି ଠିକ୍ ଅଛ, ତମକେ ଲାଗୁଛେ, ତମର ମନ କହୁଛେ ଯେ ମୋର ରାସ୍ତା ଠିକ୍ ଅଛି, ମୁଇଁ ଠିକ୍ ରାସ୍ତାରେ ଚାଲୁଛେ, ତ ଏଇଟା ହିଁ ତମର ଲାଗି ଗାଇଡେନ୍ସ ହେ, ଏଟାକେ ଫଲୋ କର। ୟୁନିଭର୍ସ ତମକେ କାଣା କହୁଛନ୍ ବର୍ତ୍ତମାନ ତମର ଲାଇଫରେ, ତମକେ କାଣା କଲେ ତମର ପାର୍ଟନର ସାଙ୍ଗେ ରିୟୁନିୟନ ହେବା ଯେ ଆମେ ଏ ଜାଗାରେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବହୁତ ଭାବୁଛ, କହିଛେଁ କି ନି, ବହୁତ ଭାବୁଛ, ବହୁତ ଲୋକର ପାର୍ଟନର, ତାର ମାନେ ତମେ ଭାବୁଛ କିନ୍ତୁ ପାର୍ଟନର ତମକେ ଛାଡ଼ି ଦେଇକରି ଅଲରେଡି ପଲେଇ ଗଲେନ, ହେଲା।
ତାର ଅର୍ଥ ଏଇ ଜାଗାରେ ସାଇକେଲ ତମର ଅଲରେଡି ଚେଞ୍ଜ ହେଇଗଲାନା, ଗୋଟେ ସାଇକେଲ, ଗୋଟେ ଫେଜେସ୍ ଖତମ ହେଇଗଲାନା। ତ ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ସେହି ପୁରୁଣା ପାର୍ଟନର ତମର ଲାଇଫରେ ମେ ବି ଆସିବେ, କାହିଁକି ଏଇ ଜାଗାରେ ତମେ ତାଙ୍କେ ୱେଟ୍ କରୁଛ, ତମେ ତାଙ୍କେ ଭୁଲି ନାଇଁ ପାରବାର, କିନ୍ତୁ ତମର ପାର୍ଟନର ତମକେ ଛାଡ଼ି ଦେଇ କରି ଯେଇ ସାରିଲେ ନା। ସବକର ଲାଗି ନାଇଁ, ସେ ଯାର ଲାଇଫରେ ଏଇ ଜିନିଷ ହଉଛେ, ସେ ନିଜେ ଟିକେ ଭାବ ଯେ କାର ସାଙ୍ଗେ ପୁରା ତାର ମାନେ 12 ବର୍ଷ 20 ମନ୍ଥ ହେଲା, 20 ମାସ ହେଇଗଲା ନା, ଯେନ୍ଟା କି ରିଲେସନସିପ୍ ଆରୁ ଆଗକେ ବଢ଼ିଲା ଭଳିଆ ନାଇଁ ଦିଶବାର, ପୁରା ଖତମ ହେଇଗଲା ନା। ତାର ଅର୍ଥ ସେ କହିଦେଲେ ନା ଯେ ମୁଇଁ ତମର ନିକେ ଆଉ ନାଇଁ ଫେରେ ବୋଲିକରି, ତାର ଅର୍ଥ ଆମର ଦୁଇ ଜଣଙ୍କର ଭିତରେ ଆର୍ ସମାଧାନ ନାଇଁ ହେଇପାରେ। ସେ ନିଜେ କହିଥିବେ ତମର ପାର୍ଟନର, କିନ୍ତୁ ତମେ ସେଟାକେ ଆକ୍ସେପ୍ଟ ନାଇଁ କରବାର ହେଲା। ଇ ଜିନିଷରେ ତମକେ ୟୁନିଭର୍ସ ବୋଲୁଛନ୍, ତମେ ଆକ୍ସେପ୍ଟ କରବାରଟା ଶିଖ। ତମର ଯେନ୍ଟା ପାର୍ଟନର କହିଛନ୍, ସେଟା ସତ୍ କଥା କହିଛନ୍, ତମେ ତାଙ୍କେ ଭୁଲି ନାଇଁ ପାରବା। ତ ତମକେ ଭୁଲବାର ଲାଗି ତମକେ ହିଲିଂ ନେବାକେ ପଡ଼ବା ହେଲା। ଆଉ ଯେନ୍ ମାନେ ଛଟପଟ ହଉଛ, ଯେନ୍ ମାନେ ମୋର୍ ପାର୍ଟନରକେ ମୁଇଁ ଭୁଲି ନାଇଁ ପାରବାର ଦିଦି, ସେ ଆସବେ କି ନାଇଁ ଆସବେ ବୋଲୁଛ, ନିଶ୍ଚିତ ଭାବରେ ତମେ ପର୍ସନାଲ ରିଡ଼ିଂ କରାହା ହେଲା, ଆଉ ହିଲିଂ ନିଅ। ତମକେ ହିଲିଂ ପ୍ରୋସେସ ବତା ହେବା, କେନ୍ତା କଲେ ତମେ ହିଲ୍ ହେବ, କେନ୍ତା କଲେ ଇ ସାଇକେଲରେ ଯେନ୍ ଘାଣ୍ଟି ହଉଛ, ଇ ପାର୍ଟନରକେ ଯେନ୍ ଭେଟି କରି ଇ ଯେନ୍ କଷ୍ଟଟା ଅନୁଭବ କରୁଛ, ତାଙ୍କେ ପାସରି ନାଇଁ ପାରବାର, ସେ ଜିନିଷରେ ରିଲିଜ ହେଇପାରବ ହେଲା। ତ ନେକ୍ସଟ ତମର ଲାଇଫରେ ତମର ମେ ବି ସ୍ପାଉଚ୍, ତମେ ଯଦି ଅନମେରିଡ ହେଲା, ତ ତମର ସ୍ପାଉଚ୍ ଆସିବେ କି ତାଙ୍କର ଲାଗି ବୋଲି ତମକେ ପ୍ରିପେୟାର କରବାର ଲାଗି ଚାହୁଁଛନ୍ ୟୁନିଭର୍ସ ହେଲା। କିଛି ତ ଆମକେ ଧୋକା ମିଲସି ଲାଇଫରେ, ସେ ଜିନିଷକେ ଆମକେ ଭୁଲବାକେ ପଡ଼ସି। ସେଟାକେ ଆମେ ଯଦି ୟାଦ କରମୁ, ଏବେ ଦେଖ, ଗୋଟେ ଆମର ଉଣ୍ଡସ ହେଲା, ଖଣ୍ଡିଆଟେ ହେଇଗଲା, ତ ଏଇ ଜାଗାରେ ଆମେ ଯଦି ତାକେ ଖଣ୍ଡିଆକେ ଯଦି କାଁ କର୍ମା, ଗୋଟେ ଯେନ୍ଥି ହଉ, ପିନ୍ ହଉ କି ତମର ନିଡିଲ୍ ହଉ କି ଯେନ୍ଥି ହଉ, ତାକେ ପ୍ରିକ୍ କରୁଥିବା ବେଲେ କାଣା ହେବା? ଖଣ୍ଡିଆ କାଣା ହେବା? କ୍ଷତ ଶୁଖବା କି? ତାକେ ତମେ ଅଏଣ୍ଟମେଣ୍ଟ ଲଗାବ, ବ୍ୟାଣ୍ଡେଜ କରବ କି ତାକେ କେୟାର କରବ, ତେବେ ଯାଇକରି ତ ସେଟା ଶୁଖିଯିବା ନା ହେଲା। କିନ୍ତୁ ଶୁଖଲା ବେଲେ ବି ବହୁତ କଷ୍ଟ ହେସି। ଏମିତି ନେସି ଯେ ଶୁଖଲା ବେଲକେ ବହୁତ ଆସାନୀ ସେ ସବୁ ଜିନିଷ ଆକ୍ସେପ୍ଟ କରି ହେସି, ନେଇ ହୁଏ। ତ ଏଇ କଷ୍ଟଟାକେ ସ୍ୱୀକାର କରବାକେ ପଡ଼ବା, ତେବେ ଯାଇକରି ତମେ ଲାଇଫରେ ଆଗକେ ବଢ଼ି ପାରବ ହେଲା। ଓମ୍ ନମଃ ଶିବାୟ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।